ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅନ୍ତର୍ଗତ ଲୁହାକାନି ପଞ୍ଚାୟତ ଭୋଳବେଡା ଗ୍ରାମର ରାଧାକୃଷ୍ଣ କ୍ଲବର 49ତମ ବାର୍ଷିକ କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ମହା ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। କ୍ଲବର ସଭାପତି ପତାକା ଉତ୍ତୋଳନ କରି ଉଦ୍ଘାଟନ କରିବା ପରେ ବୟସ୍କ ବାଳକ ଓ ବାଳିକାମାନଙ୍କର ଦୌଡ଼, ମହିଳାଙ୍କ ମ୍ୟୁଜିକ୍ ଆଣ୍ଡ ଚେୟାର ବୋଲାଉଟ୍ ସାଙ୍ଗକୁ ବୃଦ୍ଧମାନଙ୍କ ଦୌଡ଼ ଭଳି ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସେହିପରି ଉତ୍ସବରେ ବିଭିନ୍ନ ପ୍ରକାରର ସାଂସ୍କୃତିକ ନାଚ ମଧ୍ୟ ଅନୁଷ୍ଠିତ ହୋଇଥିଲା। ସେଥିମଧ୍ୟରୁ ବୟସ୍କ ମହିଳାଙ୍କ ବୋଲାଉଟ୍ ପ୍ରତିଯୋଗିତା ବେଶ୍ ଆକର୍ଷଣୀୟ ଥିଲା। ଅପରାହ୍ନ ସମୟରେ ପାରମ୍ପରିକ ନୃତ୍ୟ ଡ୍ରାମା, ବୁଢ଼ୀଗାଳି, ଭାଲୁ ନାଚ ପ୍ରମୁଖ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟା ସମୟରେ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ସାଂସଦ ଇଞ୍ଜିନିୟର ରାମଚନ୍ଦ୍ର ହାଁସଦା ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ କ୍ଲବର ସମ୍ପାଦକ ରାଜେନ୍ଦ୍ର ମହନ୍ତ ଏବଂ ସମ୍ମାନୀୟ ଅତିଥି ଭାବେ ଲୁହାକାନି ସରପଞ୍ଚ ସାଲମା ଟୁଡୁ ପ୍ରମୁଖ ଯୋଗଦେଇ କୃତି କ୍ରୀଡ଼ା ପ୍ରତିଯୋଗୀ ଓ ନୃତ୍ୟ ପ୍ରତିଯୋଗୀ ଦଳକୁ ପୁରସ୍କୃତ କରିଥିଲେ। ଶେଷରେ କ୍ଲବର ସଭାପତି ସୁରେନ୍ଦ୍ର ବେହେରା ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। କ୍ଲବର ସଭାପତି ସୁରେନ୍ଦ୍ର ବେହେରାଙ୍କୁ ନୃତ୍ୟର ଉପସଭାପତି, ସାଧାରଣ ସମ୍ପାଦକ ସମେତ କ୍ଲବର ସମସ୍ତ ସଦସ୍ୟ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ମୟୂରଭଞ୍ଜଟା ମୁଖ୍ୟ ଭାବରେ ଆମ ଚାଷୀମାନଙ୍କ ଜିଲ୍ଲା। ଚାଷ ଶେଷ ହେବା ସଙ୍ଗେ ସଙ୍ଗେ ଏଠି ମକର ପର୍ବଟା ପହଞ୍ଚେ। ମକର ପର୍ବଟା ମୟୂରଭଞ୍ଜରେ ଗଣପର୍ବ। ତେଣୁ ଗଣପର୍ବର ଯେଉଁ ଉତ୍ସାହ, ସେଇଟା ପରିବର୍ଦ୍ଧିତ ପର୍ବ ହିସାବରେ ଆମ ବିଭିନ୍ନ ଜାଗାରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ବିଶେଷ ଭାବରେ କ୍ରୀଡ଼ା ପ୍ରତିଯୋଗିତା ଇତ୍ୟାଦି ଆୟୋଜନ ହେଇଥାଏ। ଆଜି ଯେଉଁ ଭୋଳବେଡ଼ାରେ ଆମର ଏଠାକାର ଯେଉଁ ଯୁବକ ସଂଘ ସ୍ପୋର୍ଟିଂ କ୍ଲବ ଅଛି, ରାଧାକୃଷ୍ଣ ସ୍ପୋର୍ଟିଂ କ୍ଲବ, ତା ମାଧ୍ୟମରେ ଯେଉଁ ଆୟୋଜନଟା କରାଯାଇଥିଲା, ଚିତ୍ତାକର୍ଷକ ଆୟୋଜନ। ବିଶେଷ ଭାବରେ ଆମର ଏଠାକାର ଯୁବକ ପିଢ଼ିମାନଙ୍କର ଯେଉଁ ସମ୍ପୃକ୍ତି କିମ୍ବା ସେଥିରେ ଧରାଯାଉ ତାଙ୍କ ସଂଶ୍ଳିଷ୍ଟତା, ସେଟା ନିଶ୍ଚିତ ଭାବରେ ଆମର ପ୍ରଶଂସନୀୟ। ମୁଁ ଆଶା କରିବି ଏଇଭଳିଆ ତାଙ୍କ ଭିତରେ ଯେଉଁ ଏକତା ଅଛି, ଅତୀତ ଦିନରେ ସେ ଏକତା ଯୋଗୁଁ ଯେଉଁଠି ପଡ଼ିଆ ନଥିଲା ସେଠିକୁ ମଧ୍ୟ ପଡ଼ିଆ ଗୋଟେ ଖେଳ ପଡ଼ିଆଟାକୁ ସେମାନେ ତିଆରି କରିପାରିଛନ୍ତି। ଆଗାମୀ ଦିନରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଏଇ ଯୁବଗୋଷ୍ଠୀର ଉତ୍ସାହ ସବୁଦିନ ମାନେ ବଞ୍ଚିକି ରହିଥାଉ, ଏଟା ହିଁ ମୋର କାମନା ରହୁଛି।
ଆପଣଙ୍କର ପରିଚୟଟା ଟିକେ କୁହନ୍ତୁ।
ରାମଚନ୍ଦ୍ର ହାଁସଦା, ପ୍ରାକ୍ତନ ସାଂସଦ, ମୟୂରଭଞ୍ଜ।
ସାର୍, ପ୍ରଥମେ ଆପଣଙ୍କ ପରିଚୟଟା କୁହନ୍ତୁ।
ମୁଁ ହେଉଛି ରାଜେନ୍ଦ୍ର ମହାନ୍ତ, ଏଇ ଯୁବକ ସଂଘର ପୂର୍ବତନ ସଦସ୍ୟ ଏବଂ ବର୍ତ୍ତମାନ ବି ମୁଁ ସାଧାରଣ ସଦସ୍ୟ ଅଛି। ଆମର ଏଇ ଭୋଳବେଡ଼ା ଗ୍ରାମର ରାଧାକୃଷ୍ଣ ସ୍ପୋର୍ଟିଂ କ୍ଲବ 1989 ମସିହାରେ ଇଏ ରେଜିଷ୍ଟ୍ରେସନ ହେଇଥିଲା, ରାଜ୍ୟ ସରକାରଙ୍କର ଯେଉଁ ଆମର ବିଭାଗ ରହିଛି। ଏବଂ ଇଏ ଗୋଟେ ଆମର ଏଇଭଳିଆ ଗୋଟେ ଢଙ୍ଗର ପରମ୍ପରା ଯେ ମକର ପର୍ବ ପରେ ଯେଉଁମାନେ ଚାଷ କରନ୍ତି ସମସ୍ତେ ଗୋଟେ ଅବସର ହେଇଥାଏ, ଧାନ କାଟି ସାରିଥାନ୍ତି, ମକର ମାନନ୍ତି। ମକର ପରେ ଯେଉଁ ନାଚ ଗୀତର ଯେଉଁ ଆସେ, ପୁରା ମାସେ ଧରି ଯେଉଁ ଚାଲେ, ସେଇ ମାସର ସମସ୍ତେ ଆଜି ସମସ୍ତଙ୍କ ଘରେ ବନ୍ଧୁବାନ୍ଧବ ଏବଂ ସମସ୍ତଙ୍କ ମୁହଁରେ ଆଜି ହସ, ଭାଇଚାରାର ଗୋଟେ ଭାବ। ଏଇ ଖେଳ ସମସ୍ତଙ୍କୁ ଏକାଠି କରିଥାଏ, ସମସ୍ତଙ୍କ ମୁହଁରେ ହସ। ତେଣୁ ୟାରି ଗୋଟେ ଆମକୁ ଏତେ ଉତ୍ସାହ ଲାଗେ ଯେ ଆମର ସ୍ୱାସ୍ଥ୍ୟ ବି ଭଲ ରୁହେ, ତା ସହିତ ଆମର ସମସ୍ତଙ୍କ ସହିତ ଦେଖା ହୁଏ ଏବଂ ଆମେ ଗୋଟେ ଖୁସି ମନେଇଥାଉ। ଇଏ ଗୋଟେ ମୟୂରଭଞ୍ଜର ରୀତି ନୀତି ପରମ୍ପରା, ସାମାଜିକ ପରମ୍ପରା। ତେଣୁ ଏଇ ପରମ୍ପରାରେ ଆମେ ଏକାଠି ବାନ୍ଧି ହେଇ ଗାଁର ସମସ୍ତେ ସମସ୍ତଙ୍କୁ ନିମନ୍ତ୍ରଣ କରି ଏଭଳିଆ ପର୍ବ ପାଳନ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଯାହା ହଉ, ଆମ ଏଇ ସଂଘର ବା ଏଇ ଉତ୍ସବରେ ଆମର ପୂର୍ବତନ ସାଂସଦ ଶ୍ରୀଯୁକ୍ତ ରାମଚନ୍ଦ୍ର ମୁର୍ମୁ ଏଠି ଯୋଗ ଦେଇ ଆମକୁ ଉତ୍ସାହିତ କରିଥିବାରୁ ତାକୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ତା ସହିତ ସମସ୍ତ ଯେତେ ଜନସାଧାରଣ ବା ଯାହା କ୍ରୀଡ଼ା ପ୍ରେମୀ ବନ୍ଧୁମାନେ, ନାଚ ପ୍ରେମୀ ବନ୍ଧୁମାନେ ଏଠି ଆସି ଉପସ୍ଥିତ ହୋଇ ଉତ୍ସାହିତ କରିଛନ୍ତି। ଦର୍ଶକ ପ୍ରେମୀମାନେ ମଧ୍ୟ ଏଠି ଉପସ୍ଥିତ ରହି ଏହାକୁ ସାଫଲ୍ୟମଣ୍ଡିତ କରିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଧନ୍ୟବାଦ। ଜୟ ଓଡ଼ିଶା।
ମୟୂରଭଞ୍ଜରୁ ଅନୱାର ହୁସେନଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।